ଧନୁରାଶି। ଧନୁରାଶିଙ୍କର ସାପ୍ତାହିକ ରାଶିଫଳ 11 ଜାନୁଆରୀରୁ 18 ଜାନୁଆରୀ ପର୍ଯ୍ୟନ୍ତ କିଭଳି ରହିବ, ଚାଲନ୍ତୁ ଜାଣିବା। ଏ ସପ୍ତାହ ଆପଣଙ୍କର ମନୋବଳ ଓ ଉତ୍ସାହ ବଢ଼ିବ। ନୂଆ ଆଇଡିଆ ଏବଂ ଚିନ୍ତାଧାରା ଆସିବ। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରକଳ୍ପ ଆରମ୍ଭ ହେବାର ସୁଯୋଗ ମିଳିପାରେ। ଦଳ ଏବଂ ସହଯୋଗୀଙ୍କ ସହ ଆପଣଙ୍କର ଭଲ ସମ୍ପର୍କ ମଧ୍ୟ ଗଢ଼ି ଉଠିବ। ଆର୍ଥିକ ଦିଗରେ ଆପଣଙ୍କୁ ଲାଭ ମିଳିପାରେ। ନିବେଶ କିମ୍ବା ବ୍ୟବସ୍ଥାପନାରେ ସମ୍ମତି ଓ ଧ୍ୟାନ ଦେବା ଆବଶ୍ୟକ। ପାରିବାରିକ ଜୀବନରେ ଶାନ୍ତି ଏବଂ ମଧୁରତା ରହିବ। ଆପଣଙ୍କର ଛୋଟ ମତଭେଦ ହେଇପାରେ, ଯାହାକି ଆପଣ ସହଜରେ ସମାଧାନ ମଧ୍ୟ କରିପାରିବେ। ପ୍ରେମ ସମ୍ପର୍କରେ ଆପଣଙ୍କର ଭରସା ବଢ଼ିବ। ସାଥୀଙ୍କ ସହ ଆନନ୍ଦଦାୟକ ସମୟ ମଧ୍ୟ କଟିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ସଫଳତା ଆପଣ ନିଶ୍ଚିତ ପାଇବେ। ପରୀକ୍ଷାରେ ମଧ୍ୟ ଆପଣଙ୍କର ଲାଭ ଯୋଗ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଜଷ୍ଟ କ୍ଲିକ୍ କରନ୍ତୁ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବେ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ। ଆପଣଙ୍କ ପାଇଁ ଯୋଗ ଏବଂ ଧ୍ୟାନ ଅଭ୍ୟାସ ଆପଣଙ୍କ ପାଇଁ ବହୁତ ଉପକାରୀ। ଯାତ୍ରାରେ ସଫଳତା ମଧ୍ୟ ମିଳିବ। ନୂଆ ଲୋକଙ୍କ ସହିତ ଚିହ୍ନା ପରିଚୟ ବଢ଼ିବ। ବ୍ୟବସାୟୀରେ ନୂଆ ସହଯୋଗ ଏବଂ ଡିଲ୍ ମଧ୍ୟ ପାଇବେ। ଲାଭର ମଧ୍ୟ ସମ୍ଭାବନା ରହିଛି। ଏ ସପ୍ତାହ ଶେଷରେ ଆପଣଙ୍କ ମନରେ ସନ୍ତୁଷ୍ଟି, ଆତ୍ମବିଶ୍ୱାସ ବଢ଼ିବ। ଜୀବନରେ ନୂଆ ଦିଗ ମଧ୍ୟ ଦେଖିବେ। ଏ ସପ୍ତାହରେ ଆପଣଙ୍କ ପାଇଁ ଶୁଭ ଦିନ ଗୁଡ଼ିକ ହେଉଛି, ଯେମିତିକି ଶନିବାର ହେଉଛି ଆପଣଙ୍କ ପାଇଁ ଶୁଭ, ରବିବାର ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ଲାଲ। ଆପଣଙ୍କ ପାଇଁ ଶୁଭ ନମ୍ବର ହେଉଛି 3। ଯଦି ଆପଣ ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ମଧ୍ୟ ଫଲୋ କରି ଗୋଟେ ଭଲ କମେଣ୍ଟ ଲେଖି ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ।